36,000 ଟଙ୍କା, ମାତ୍ର 36,000 ଟଙ୍କା ହିସାବରେ ସେ 15 ବର୍ଷରେ କେତେ ପାଉଛି ଦେଖ। ସେ ମଲା ପରେ ତା ସ୍ତ୍ରୀ ଯଦି ଆଉ 5 ବର୍ଷ ବଞ୍ଚୁଛି, ସିଏ ମାସକୁ 3000 ହିସାବରେ, ବର୍ଷକୁ 36,000 ହିସାବରେ 5 ବର୍ଷରେ କେତେ ପାଉଛି ଦେଖ। ଥାର୍ଡରେ କିଏ ରହିଲା?
ତା ପୁଅ।
ଥାର୍ଡ ଆଉ କିଏ ଅଛି ନା ଏ ଦି ଜଣ?
ତା ପୁଅ।
ପୁଅ ଝିଅ।
ତା ପୁଅ ଝିଅ।
ପୁଅ।
ନମିନି।
କାହିଁକି ପୁଅ ନହେଇକି ମୁଁ ଯଦି ପାକିସ୍ତାନ ନହେଇକି ଇଣ୍ଡିଆର ମଦୁରାଇ ଲୋକକୁ ନମିନି କରିଦେବି, ମୁଁ ଯାଇଥିଲି, ମତେ ବହୁତ ହେଲ୍ପ କରିଥିଲା, can anybody restrict me?
ହବନି।
Nomination, Indian Nomination Act clearly says nomination is confidential. Nomination is free. Pakistan କରିପାରିବନି, ଇଣ୍ଡିଆର ଯେକୌଣସି ଲୋକକୁ, ନାଗରିକକୁ ତୁମେ କରିଦେଇପାରିବ। Nominee is confidential. Spouse and nominee. ମୁଁ ପାଇବି, ମୋ ପରେ ମୋ ସ୍ତ୍ରୀ ବା ମୋ ସ୍ୱାମୀ ପାଇବେ, ତାପରେ ମୁଁ ଯାହାକୁ ନମିନି କରିଥିବି ସେ ପାଇବ। ଏଇ ଯୋଉ ଏକ୍ଜାମ୍ପଲ ମୁଁ ଦଉଥିଲି, 10,27,000 ଟଙ୍କା। ଯଦି ଟୋଟାଲ ମିଶା ଯାଉଛି, 1,20,000-25,000 ଟଙ୍କା ଦେଇକି ତିନି ଜଣ ପାଉଛନ୍ତି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏଇଟା ଲୋକଙ୍କୁ କୁହନ୍ତୁ, ଏଇଟା ବ୍ୟାଙ୍କର ପେନସନ ସ୍କିମ୍ ନୁହଁ, କୌଣସି କମ୍ପାନୀର ପେନସନ ସ୍କିମ୍ ନୁହଁ, ଏଇଟା କାହାର? କାହାର? ଭଏସ ଗୋଟେ ୟଙ୍ଗ ପିଲା ବସିଛନ୍ତି, ଭଏସ ଶୁଣାଯାଉନି। ଗୋଟେ କ୍ୱେଶ୍ଚନ କହିଲେ ଏକାବେଳେ ଗର୍ଜନ୍ତା ଏ ହଲଟା। What is happening? Or I am ମାନେ unfit to take this session. I think so. କାହାର ସ୍କିମ୍ ଏଇଟା ଅଟଳ ପେନସନ ଯୋଜନା? ଭାରତ ସରକାରଙ୍କର। ଉଦ୍ଦେଶ୍ୟ କଣ? ବିଜନେସ କରିବା? ବ୍ୟାଙ୍କ ମାନେ ବିଜନେସ କରନ୍ତି, କମ୍ପାନୀ ମାନେ ବିଜନେସ କରନ୍ତି। ଭାରତ ସରକାରଙ୍କର ଉଦ୍ଦେଶ୍ୟ କଣ ଏଥିରେ? ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ଲୋକଙ୍କୁ ଦବା, ଯୋଉଟା କି 25 ବର୍ଷ 30 ବର୍ଷ ତଳେ ଅନ୍ୟାନ୍ୟ ଦେଶରେ ହଉଥିଲା। ଆଜି ଆମେ ସେଇଟା କରିବାକୁ ଯାଉଛନ୍ତି 5-7 ବର୍ଷ ହେଲା। ସାମାଜିକ ସୁରକ୍ଷା, ଏଠି ବିଜନେସ ନାହିଁ। ଗୋଟେ ନୋମିନାଲ ଆମାଉଣ୍ଟ ଦିଅନ୍ତୁ ଏବଂ ଗୋଟେ ଗୋଟେ ପରିବାରରେ ତିନି ଜଣ ଲେଖା ସୁରକ୍ଷିତ ରୁହନ୍ତୁ। ବଢିଆ ସ୍କିମ୍। ଏବଂ ଅକ୍ଟୋବର 1 ତାରିଖ ପାଖରୁ ଯୋଉମାନେ ଇନକମ ଟ୍ୟାକ୍ସ ଦଉଛନ୍ତି, ଇନକମ ଟ୍ୟାକ୍ସ ଆସୁଛି, ସେମାନେ ଆଉ ଅଟଳ ପେନସନରେ they cannot be included in Atal Pension Yojana. Please note it. ଅନ୍ୟ ସବୁ ହେଇପାରିବ।
ଅକ୍ଟୋବର 1।
ଅକ୍ଟୋବର 1 ପାଖରୁ ଯୋଉମାନେ କରିଦେଇଛନ୍ତି, କରିଦେଇଛନ୍ତି, ଫର୍ଚୁନେଟ ଏନି ସିଟିଜେନ କରୁଥିଲେ। ଏବେ କିନ୍ତୁ ହେଇଛି, ଇନକମ ଟ୍ୟାକ୍ସ ଆସିଛି ଯିଏ ଦଉଛନ୍ତି ସିଏ ଆଉ କରିପାରିବେ ନାହିଁ। ଯଦି ପାରୁଛନ୍ତି, ଯଦି ଏବେ ମାକ୍ସିମମ୍ ଲୋକକୁ ମିଶେଇ ଦିଅନ୍ତୁ। ଅଛି ଗୋଟେ any income tax, government employee ହେଇଥିବ, ଟ୍ୟାକ୍ସ ଦଉନଥିବ, ତାହେଲେ କଣ ସେ କରିପାରିବ? କ୍ଲିୟର। ଇନକମ ଟ୍ୟାକ୍ସ ଜଣେ ଦବ, ସେ ଯଦି ଇନକମ ଟ୍ୟାକ୍ସର ବ୍ରାକେଟ ଅନୁଯାୟୀ ତାର ଇନକମ ଅଧିକା ଅଛି, ତାହେଲେ ସେ ଦବ। ଷ୍ଟାଣ୍ଡାର୍ଡ ଡିଡକ୍ସନ, କ୍ୱାଲିଫାଇଂ ଡିଡକ୍ସନ ଏସବୁ ଅଛି ନା, ତା ଭିତରକୁ ଯାଅ। ଏଇ ତ ଫାଇନାନ୍ସିଆଲ ଲିଟରେସି। ଆମେ ଫାଇନାନ୍ସିଆଲ କାଉନସିଲର, ଆମେ ଇନକମ ଟ୍ୟାକ୍ସ କଣ ଜାଣିନୁ। ମୋର ସାନ ଭାଇ ଆଇଆଇଟିର ପ୍ରଫେସର ଅଛି, ଡକ୍ଟର ନାରାୟଣ ଚନ୍ଦ୍ର ନାୟକ, ଇକୋନୋମିକ୍ସର ଏଚଓଡି। ମୁଁ ତାକୁ ଦିନେ ପଚାରିଲି, ଆରେ, ଇନକମ ଟ୍ୟାକ୍ସ ସ୍ଲାବ କଣ ଶୁଣିଲୁଣି? ନା ଭାଇ, ଜାଣିନି। ମୁଁ କହିଲି, ତୁ ପ୍ରଫେସର ହେଇଛୁ, ହାଇଲି ଲିଟରେଟ୍, କିନ୍ତୁ ଫାଇନାନ୍ସିଆଲି ଇଲିଟରେଟ୍। ଠିକ ନା ଭୁଲ? ଜଣେ ପ୍ରଫେସର ଜାଣୁନି ଇନକମ ଟ୍ୟାକ୍ସ ସ୍ଲାବ କଣ 22-23ର, is financially illiterate, ଯଦିଓ ସେ ପ୍ରଫେସର ଆଇଆଇଟି ଖଡ଼ଗପୁର।
Yeah, there are many.
We do not know. GST rate ଆମେ ଜାଣିନୁ। ଖାତାଟା ଖୋଲିବା ପାଇଁ କେତେ ପଇସା ଦରକାର ଆମେ ଜାଣିନୁ। ଚେକ୍ ବାଉନ୍ସିଂ ହେଇଗଲେ କେତେ ପଇସା ପେନାଲ୍ଟି ପଡ଼େ ଆମେ ଜାଣିନୁ। କିନ୍ତୁ we are highly qualified. 5 lakh, 4 lakh, 2 ଲକ୍ଷ ଦରମା ପାଉଛୁ। That is the reason. Financial literate and literate are two different things. ତେଣୁ ବହୁତ କ୍ୱାଲିଫାଇଡ ଲୋକଙ୍କୁ ମଧ୍ୟ ଆପଣ ଲିଟରେଟ୍ କରିବେ। ଗୁଡ଼ାଏ ପାଠ ପଢିଥିବେ, ଲମ୍ବା ଲମ୍ବା qualification, but they are financially illiterate. ଖାଲି ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରର ଲୋକ ନୁହନ୍ତି ଏକଥା କରିବେ। ତେଣୁ ଯିଏ ଇନକମ ଟ୍ୟାକ୍ସ ଦଉଛି, ପେମେଣ୍ଟ କରୁଛି, ଅଲ୍ଟିମେଟଲି ସେ କରିପାରିବ। ହେଲା, ଜଣେ କଣ୍ଟ୍ରାକ୍ଟର କାମ କରୁଛି, IT return ଦଉଛି ନା ନାଇଁ? IT return ସେ ଇନକମ ଟ୍ୟାକ୍ସ ବି ପେମେଣ୍ଟ କରୁଛି ଗୋଟେ ବିଜନେସ ମ୍ୟାନ, ସିଏ ଆଉ କରିପାରିବ ନାହିଁ। ଏଇଟା this is instruction of government. ଗତ 8 ବର୍ଷ ଧରିକି ଏଇଟା ଥିଲା। ହେଲା, ଆଉ ଯୋଉ 20 ଟଙ୍କା ଥିଲା, ମୁଁ ଗୋଟେ ସଜେସନ ଆପଣମାନଙ୍କୁ ଦେବି। ଗତକାଲି ମଧ୍ୟ ଗୋଟେ ଡିଜିଟାଲ ଭର୍ଚୁଆଲ ମିଟ୍ରେ ଆମେ କରୁଥିଲୁ, 90 ଜଣ ଲୋକ ଥିଲେ ଟାଙ୍ଗୀ ବ୍ଲକରେ। I was giving this suggestion. ଯୋଉ ମା ମାନଙ୍କର ଏସ୍ଏଚଜି ଗ୍ରୁପ ମାନଙ୍କର ଆପଣମାନେ କରିଛନ୍ତି, 20 ଟଙ୍କିଆ ବା 12 ଟଙ୍କିଆ ଅତୀତରେ କରିଛନ୍ତି, ତାଙ୍କ ହଜବେଣ୍ଡ ମାନଙ୍କୁ ଟାର୍ଗେଟ କରନ୍ତୁ। There is a big basket available with you. ନୂଆ କରିକି ମା ମାନଙ୍କର ଇନ୍ସୁରାନ୍ସ କଲେ 20 ଟଙ୍କା ଆଣନ୍ତୁନି, କେତେ ଟଙ୍କା ଆଣିବେ? ଆରେ କୁହ ପିଲାମାନେ, ପାଟି ଖୋଲୁନ କଣ? 40 ଟଙ୍କା। ହଜବେଣ୍ଡ ଆଣ୍ଡ ୱାଇଫ 40 rupees insurance କେତେ ଟଙ୍କାର ପଲିସି?
4 ଲକ୍ଷ।
କେତେ ଟଙ୍କାର ଇନ୍ସୁରାନ୍ସ କଭର? 4 ଲକ୍ଷ। ହଁ, 2 lakhs। ହଜବେଣ୍ଡର 2 ଲକ୍ଷ, ୱାଇଫର 2 ଲକ୍ଷ। ₹40, 4 lakhs. This is my strategy I have started yesterday. 4 ଲକ୍ଷ ଟଙ୍କା, 20 ଟଙ୍କା ଆମେ ନବୁନି। ଅଲରେଡି ଯୋଉ ଗ୍ରୁପ କରିଦେଇଛି, ମା ମାନେ କରିଦେଇଛନ୍ତି, ତାକୁ କୁହନ୍ତୁ ହଜବେଣ୍ଡ ପାଇଁ ଆଉ 20 ଟଙ୍କା ଦିଅ। 436 ଟଙ୍କା ତ ଅଛି କରିବା, ଆଟଲିଷ୍ଟ ଆମ ଲୋକମାନଙ୍କୁ 40 ଟଙ୍କା ଆଣିକିରି 4 ଲାକ୍ସର ଇନ୍ସୁରାନ୍ସ କଭର ଦିଅ। How many of you knows RuPay card? ଶୁଣିଛ କି ରୂପେ କାର୍ଡ? କିଏ ତାକୁ ଇସ୍ୟୁ କରୁଛି? NPCI. Very good. What's your name? କୋଉ ଜାଗାରେ ଅଛ? ପୁରୀ। So National Payment Corporation of India ତାକୁ ଇସ୍ୟୁ କରୁଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେତେ ଖାତା ଖୋଲା ଯାଇଛି, 99% ଲୋକଙ୍କ ପାଖକୁ ରୂପେ କାର୍ଡ ପଠେଇ ଦିଆଯାଇଛି। କିନ୍ତୁ ସେ ରୂପେ କାର୍ଡ କେହି ଜାଣିନାହାନ୍ତି। ସ୍ପିଡ ପୋଷ୍ଟରେ ଆସିଛି, ଘର କୋଣରେ ପଡ଼ିଛି, ଅଳିଆ ଜାଗାରେ ସେଟା ପଡ଼ିଛି। Nobody knows what is RuPay card. ଲୋକଙ୍କୁ କୁହନ୍ତୁ, ଯଦି ଜିରୋ ବାଲାନ୍ସରେ ଖାତା ଖୋଲୁଛ, 3 ୱିକ୍ ଭିତରେ ରେଜିଷ୍ଟର ପୋଷ୍ଟରେ ତମ ପାଖରେ ଆସିକି ରୂପେ କାର୍ଡ ପହଞ୍ଚୁଛି। ସେ ରୂପେ କାର୍ଡକୁ ନିଅ, ନିକଟସ୍ଥ ସିଏସପି କୁ ଯାଅ, କଷ୍ଟମର ସର୍ଭିସ ପଏଣ୍ଟ। ବ୍ୟାଙ୍କକୁ ଯିବା ଦରକାର ନାହିଁ। ବ୍ୟାଙ୍କରେ ଷ୍ଟାଫ କମ, ଲୋକ ବେଶୀ। ବ୍ୟାଙ୍କରେ ଆଜିକାଲି କାମ ହେଇପାରିବ ନାହିଁ ବୋଲି ତ ଆପଣମାନଙ୍କୁ ରଖାହେଇଛି। ଆପଣମାନେ କାମ କଣ କି ବ୍ୟାଙ୍କକୁ ହାଲକା କରିବେ। ଏ ବେସିକ ଫେସିଲିଟି ପାଇଁ ବ୍ୟାଙ୍କକୁ କିଏ ଯିବେନି। ଗ୍ରାହକ ସେବା କେନ୍ଦ୍ର, ଧନ ଫାଉଣ୍ଡେସନ, ୟାଙ୍କର କାମ ହଉଛି not to send the people to the branch. Banks are hard pressed. ଗ୍ରାହକ ସେବା କେନ୍ଦ୍ରକୁ ପଠାନ୍ତୁ, ସେଠି ସେ ରୂପେ କାର୍ଡକୁ ନେଇକରି ଆକ୍ଟିଭ କରିଦବ। କେମିତି ଆକ୍ଟିଭ କରିବ, କିଏ କହିପାରିବେ? Anybody from that side? Yes, please stand and tell.
Sir, first ATM ନେଇକି ଯିବେ, ତାଙ୍କ ପାସବୁକ୍ ନେଇକି ଯିବେ, ମୋବାଇଲ ନେଇକି ଯିବେ, ତାପରେ OTP ଆସିବ, ତାପରେ ନ୍ୟୁ ପିନ୍ ଜେନେରେଟ୍ କରିବେ, ତାପରେ ସାର୍।
ଏଟା ଏଟିଏମ୍ କଥା କହିଲ ନା ରୂପେ କାର୍ଡ କଥା ମୁଁ କହୁଛି?
ମିଶିକି।
ଆଚ୍ଛା, ରୂପେ କାର୍ଡରେ କଣ ମିନିମମ୍ ଟ୍ରାଞ୍ଜାକ୍ସନ ହବ, କେତେ ଟଙ୍କାର?
Sir, minimum sir zero starting, zero, ତାପରେ ସାର୍।
ଆଇଦର ଗୋଟେ ମିନି ଷ୍ଟେଟମେଣ୍ଟ ଡାଉନଲୋଡ କର, that is also treated as a transaction. Statement ଯଦି ଟଙ୍କା ନାହିଁ ଖାତାରେ, ଟଙ୍କା ଯଦି ଖାତାରେ ନାହିଁ, ଟ୍ରାଞ୍ଜାକ୍ସନ କଲେ କଣ ହବ ଲାଭ, କିଏ କହିପାରିବ? ସେ କାର୍ଡଟା ଆକ୍ଟିଭ ହେଇଗଲା, ଲାଇଭ ହେଇଗଲା। କାର୍ଡଟା ଯେତେବେଳେ ଲାଇଭ ହେଇଗଲା, କଣ ଲାଭ ହବ?
ଇନ୍ସୁରାନ୍ସ କଭର।
ତା ମାନେ ସାଙ୍ଗେ ସାଙ୍ଗେ ଗୋଟେ 2 ଲକ୍ଷ ଟଙ୍କାର ତା ପାଖକୁ ପଳେଇ ଆସିବ। କଣ, କେତେ ଲକ୍ଷ ହେଇଗଲା? 6 ଲକ୍ଷ। କେତେ ଟଙ୍କା? 40 ଟଙ୍କା। Can you educate your people like this? ଖାଲି ଏଜୁକେଟ୍ କଲେ ହବନି, କନଭର୍ସନ କରିବାକୁ ପଡ଼ିବ। ଖାଲି ଭାଷଣ ଦେଲେ କିଛି ଲାଭ ନାହିଁ, କହି ପଳେଇବେ। 4 ଘଣ୍ଟା ଭାଷଣ ଦେବା ଅପେକ୍ଷା ଯଦି ଚାରିଟା ଲୋକଙ୍କର PMSBY କରିପାରିବ, ପ୍ରୋଗ୍ରାମ ସକ୍ସେସଫୁଲ। ଖାଲି କହିକି ପଳେଇଲେ କିଛି ଲାଭ ନାହିଁ। Convert the people, enroll the people. ତାହେଲେ ଚାରିଟା ଲୋକ ଫ୍ୟାମିଲି ସୁରକ୍ଷିତ ହେଲେ। ଭାଷଣ ଦେଲେ କଣ ଲାଭ? ଖାଲି ତ ଭାଷଣ ଦିଆହଉଛି, ମୁଁ ବାରମ୍ବାର ସେ କଥା କହୁଛି। ସ୍କିମ୍ କଥା ତ ସବୁବେଳେ କୁହାହଉଛି, କିଛି ଲାଭ ନାହିଁ ସ୍କିମ୍ କହି କହି। Try to enroll your people, protect your people. Tribal ଡିଷ୍ଟ୍ରିକ୍ଟର ଯୋଉମାନେ ଆସିଛନ୍ତି, kindly take care of them. ସେଇମାନେ ହଉଛନ୍ତି ଆଦିବାସୀ। ମାନେ କଣ? Can anybody tell what is Adivasi? ଆଦିମବାସୀ, ପ୍ରଥମ ମଣିଷ। ୟେସ୍, ଆମେ ସମସ୍ତେ ପ୍ରିମିଟିଭ ପିପୁଲ। ଏପଟେ ଟିକେ ରହିଯାଇକି ଧଳା ହେଇଛୁ, କିଏ ସାମନା ହେଇଛୁ, ସେ କଳା ହେଇଛନ୍ତି। That is the difference. ଆମେ ସମସ୍ତେ ସେମାନଙ୍କର ବଂଶଧର। They are the first people of the society, of the civilization. ସେଇମାନଙ୍କ କେୟାର ନେବାକୁ ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। କେମିତି ମୁଦ୍ରା ଲୋନ ତାଙ୍କୁ ଦେବେ? ଯୋଉମାନେ ନନ୍ ଟିମ୍ବର ଫରେଷ୍ଟ ପ୍ରଡକ୍ଟ, ଲାଖ, ମହୁ, ଝୁଣା ରାୟଗଡ଼ାରୁ, କୋରାପୁଟରୁ, ମାଲକାନଗିରିରୁ କଲେକ୍ଟ କରୁଛନ୍ତି, ତାକୁ କେମିତି ଫାର୍ମର ସୋସାଇଟି କ୍ରିଏଟ୍ କରିବେ, ପ୍ରଡ୍ୟୁସର ସୋସାଇଟି କ୍ରିଏଟ୍ କରିବେ? ଗଭର୍ଣ୍ଣମେଣ୍ଟର ଏଜେନ୍ସି ଭର୍ତ୍ତି ହେଇଛି, ବ୍ୟାଙ୍କ ମାନେ ଅନଉଛନ୍ତି। ମୁଁ ଏଠି କହିଲେ ପାଇଁ ଗତ ବର୍ଷ ମାଣିଆବନ୍ଧ ଜାଣିଛନ୍ତି? ମାଣିଆବନ୍ଧ, ନୂଆପାଟଣା, କଟକ, 700, ମୋ ଘର ସେଇଠି। 700 ୱେଭର୍ସ ଫ୍ୟାମିଲି ଅଛନ୍ତି ସେଠି, ବୁଣୁଛନ୍ତି। ତାଙ୍କର ଶାଢୀ ବର୍ତ୍ତମାନ ବିଦ୍ୟା ବାଲନ ପିନ୍ଧୁଛି, ସେ ଆଉ ସେ ବଲିଉଡ ଷ୍ଟାର ମାନେ ପିନ୍ଧୁଛନ୍ତି ମାଣିଆବନ୍ଧ ଶାଢୀ। ଗୋପାଳପୁର, ଦୁତି ଚାନ୍ଦର ଘର, ଯାଜପୁର ଜିଲ୍ଲା ଗୋପାଳପୁର କୁଆଖିଆ ପାଖରେ, ସେଠି 600 ୱେଭର୍ସ ଅଛନ୍ତି। ଏମାନେ ସବୁ ପଳେଇ ଆସିଥିଲେ ୱେଷ୍ଟବେଙ୍ଗଲରୁ। ଯେତେବେଳେ ଚୈତନ୍ୟ ଆସିଲେ ଓଡ଼ିଶାକୁ, ତାଙ୍କ ସାଙ୍ଗରେ କୀର୍ତ୍ତନ କରି ପଳେଇ ଆସିଥିଲେ। ସେମାନେ ଆଉ ଫେରିଲେନି, ବର୍ଦ୍ଧମାନ ଅଞ୍ଚଳରୁ ପଳେଇ ଆସିଥିଲେ।
ୱେଭର୍ସ ଗ୍ରୁପ ଏଇଠି ରହିଗଲେ, ଭଲ ଲାଗୁଛି ନଈ, ସେଠି ଗୋଟେ ଦେଖିଲେ ଫାଙ୍କା ଜାଗା, ରାଜାମାନେ ଦେଇଦେଲେ, ରହିଗଲେ। ଏମାନେ ସମସ୍ତେ ହଉଛନ୍ତି ୱେଭର୍ସ କମ୍ୟୁନିଟିର ବେଙ୍ଗଲୀ। ଦୁତି ଚାନ୍ଦ ବି ତାଙ୍କ ଜେନେରେସନ୍ସ ବେଙ୍ଗଲୀ। ସେଠି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ମୁଁ ଲିଡ୍ ଦେଇକରି ଗତ ବର୍ଷ 60 ଜଣ ୱେଭର୍ସକୁ ନୂଆପାଟଣାର ଆଉ ଏଠି 40 ଜଣକୁ ଫାଇନାନ୍ସ କରାହେଇଛି ଗୋଟାଏ ପ୍ଲଟରେ। ତାର ନାଁ ହେଉଛି କ୍ଲଷ୍ଟର ଫାଇନାନ୍ସ। ସେଠି ଟାଟା ଅନ୍ତରଣ ସେଠି କାମ କରୁଛି, ମେଣ୍ଟରସିପ କରୁଛି ୱେଭର୍ସ ମାନଙ୍କୁ ଟାଟା ସିଏସ୍ଆର 60 ଜଣଙ୍କୁ ହେଲା। ଆପଣ କୋଉଠି କଣ କରିପାରିବେ? ରତ୍ନଗିରି ଜାଣିଛନ୍ତି? କୋଉଠି, କୋଉ ଜିଲ୍ଲା? ଯାଜପୁର ଜିଲ୍ଲା। ରତ୍ନଗିରିରେ ପଥର କାମ ହଉଛି, ପଥର ବିଭିନ୍ନ ମୂର୍ତ୍ତି। ଆମାଜନ, ଫ୍ଲିପକାର୍ଟ ସହିତ ଏମଓୟୁ ସାଇନ୍ କରେଇକି ଏଇ 2022 ଫେବୃଆରୀରେ we have said.